ମାରିଲେ ଗୋଡ଼ି ଉଠି ଯାଉଛି, ଠାଇଁ ଠାଇଁ ପାଣି ଜମିଛି, ପୁଣି କେଉଁଠି ରଡ୍ ଦେଖାଗଲାଣି। ଏ ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରୁଥିବେ ନିଶ୍ଚୟ କେମିତି ଉଚ୍ଚମାନର କାମ ହୋଇଛି। ଏମିତିକି ଢଳେଇ ଏତେ ମୋଟାର ପଡ଼ିଥିବା ପରେ ବି ଆପେ ଆପେ ଖଣ୍ଡ ଖଣ୍ଡ ହୋଇ ବାହାରି ପଡ଼ୁଛି। ହେଲେ ଠିକାଦାର କିନ୍ତୁ ପାଇଁ ପାଇଁ ଏ କଥାକୁ ଉଡ଼ାଇ ଦେଇଛନ୍ତି। ଆଉ କ'ଣ କହୁଛନ୍ତି ଆପଣ ବି ଶୁଣନ୍ତୁ।
କାମ ଆମେ ପୁରା ଯେଉଁ ହିସାବରେ ହେବା କଥା, ଆମର ଅଛନ୍ତି SQM, NQM, ଆମେ ସେଇଟା ସେ କାମ କରୁଛୁ। ଆଉ ଫିଲିଂଟା ଫିଲିଂ ବାଲି ଦିଆହେଉଛି, କାମଟା କାମ ବାଲି, ସେମିତି କିଛି ଆମେ କାମ କରୁନାହୁଁ। ଆମକୁ ଗୋଟେ ଅସୁବିଧା ହେଉଛୁ, ସେ ଉପର ବାଟେ ଯେଉଁ 12 ଚକିଆ ଯେଉଁ ୱେଷ୍ଟବେଙ୍ଗଲ ଗାଡ଼ି ସବୁ ଚାଲାଣ ହେଇଯାଉଛି, ଆମକୁ ସେଇଟା ସବୁଠୁ ବଡ଼ ଅସୁବିଧା ହେଉଛି।
ମିଲିଭଗତରେ ଚାଲିଛି ସରକାରୀ ଅର୍ଥର ଲୁଟ୍। ରାସ୍ତା କାମରେ କୋଟି କୋଟି ଦୁର୍ନୀତି। ବାଲେଶ୍ୱର ଭୋଗରାଇ ମାହାଗାବଠାରୁ ସିଆରୁଇ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ମରାମତି ଓ ରିପେୟାରିଂ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ 7 କୋଟି ଟଙ୍କା ମଞ୍ଜୁର କରିଥିଲା। ଟଙ୍କା ମଞ୍ଜୁର ହେବା ପରେ କାମ ବି ହେଲା। ହେଲେ କାମରେ ଠିକାଦାର ବାବୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ କେତେ ନିଜ ପକେଟରେ ପୁରାଇଛନ୍ତି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
3 ମାସ ହେଲାନି ହେଇଛି, ସାଇଡ଼୍ ଖାଲି ଖୋଳି ଦେଇଛନ୍ତି, ଆଡ଼ିଆ ବାଲି ଦେଇଛନ୍ତି, ନା ମେଟାଲିଂ ସିମେଣ୍ଟ କାମ ଠିକ୍ ନାହିଁ। ଆଉ 3 ମାସ ହେଲାନି ରାସ୍ତା କାମ ହିଁ ବର୍ତ୍ତମାନ ସୁଦ୍ଧା ଆମେ ଯାଇପାରୁନାହିଁ କି କାମ ବି ମାନେ ଆଦୌ ଖରାପ ହେଇଛି। ଗାଡ଼ି ଏମିତି ପ୍ଲେନ୍ ଗାଡ଼ି ଗଲେ ବି ଆଣ୍ଠିଏ ଲେଖା ଗାଡ଼ି ଗଳି ଯାଉଛି।
କଣ୍ଟ୍ରାକ୍ଟର କହିଲା ପରେ କଣ୍ଟ୍ରାକ୍ଟର କ'ଣ କହୁଛି?
ସେ ତ ଶୁଣୁନାହିଁ। ଏରକମ ପାଖରେ ବି ରାସ୍ତା କରିଦେଇଛି, ଆପଣମାନେ ଦେଖନ୍ତୁ।
ମିଳିଥିବା ସୂଚନା ଅନୁସାରେ ରାସ୍ତା କାମକୁ ଠିକାଦାର ଅମରେଶ ବେହେରା 22/12/2022ରୁ କାମ ଆରମ୍ଭ କରି 20/11/2023ରେ କାର୍ଯ୍ୟ ଶେଷ ହେବାର ଅବଧି ଥିଲା। ହେଲେ ଅବଧିର 4 ମାସ ବିତିଗଲା ପଛେ କାମ ସରିଲାନି। ହେଲେ ଯେଉଁ କାମ ହୋଇଛି ତାହା କେତେ ନିମ୍ନମାନର ତାହା ଏବେ କିନ୍ତୁ ଜଳଜଳ ହୋଇ ଦିଶୁଛି। ଏବେ ପ୍ରଶ୍ନ, ଏତେ ନିମ୍ନମାନର କାମ ହେଲା ପ୍ରଶାସନ କେମିତି ଜାଣିପାରିଲା ନାହିଁ? କୋଟି କୋଟି ଟଙ୍କା ପାଣିରେ ପଡ଼ିଲା, ରାଜସ୍ୱ ନଷ୍ଟ ହେଲା, କାର୍ଯ୍ୟାନୁଷ୍ଠାନ ନିଆଯିବ ତ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ସେ ରାସ୍ତାରେ କୌଣସି ଗାର୍ଡ଼ୱାଲ୍ ନାହିଁ। ଆଉ ଏପଟରେ ଯେ ରାସ୍ତାଟା ହେଇଛି ଏଇଟା ସିମେଣ୍ଟ ପଡ଼ିନି, ଏଇଟା ଆପଣ ନିଜ ଆଖିରେ ଦେଖୁଛନ୍ତି, ସିମେଣ୍ଟ ନାହିଁ। ଗୋଟେ ବସ୍ତା ରଖିକି ପେଲ କରିଦେଉଛନ୍ତି, ସିନ୍ ପକେଇ ଦେଉଛନ୍ତି, ଗୋଳି ଚାଲିଛି ଟିକେ ଇଏ।
ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ରାସ୍ତା କାମରେ ଠିକାଦାର ଆଡ଼ିଆ ବାଲିରେ କାମ କରିବା ସହିତ ସରକାରୀ ଗାଇଡଲାଇନରେ ଥିବା ଚିପ୍ସ, ମେଟାଲ, ସିମେଣ୍ଟକୁ ବ୍ୟବହାର ନକରି କାଦୁଅ ମିଶା ଚିପ୍ସରେ ଖାମଖିଆଲି ଭାବରେ ରାସ୍ତା କରୁଛନ୍ତି, ଯାହାକୁ ନେଇ ଜୋରଦାର ବିରୋଧ କରାଯାଇଛି। ଖାଲି ବିରୋଧ କରାଯାଇଛି ତା ନୁହେଁ, ବରଂ ଠକ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି ବି ହୋଇଛି। ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।